Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଅନୁଶୀଳନୀ 4Bର ହେଲା ନମ୍ବର 5 ଆଲୋଚନା କରିବା। ଦେଖ, ଗ ବିଭାଗରେ ଅଛି ନମ୍ବର 5ରେ କ'ଣ ଅଛି ନା ପ୍ରମାଣ କର କହିଛି। ବିଟ୍ 1 ଅଛି ଦେଖ, tan 62 degree ସମାନ cos 17 degree plus sin 17 degree by cos 70 degree minus 17 degree minus sin 17 degree ଅଛି। ତ ଦେଖ, ଆମେ LHS ବାମ ପାର୍ଶ୍ୱରେ ଆମର କ'ଣ ଅଛି? Tan 62 degree ଅଛି। ତ ଆମେ ସେଟାକୁ ନେଇଯିବା। ଦେଖ, ସମାଧାନ ଦେଖ, LHS ବା ବାମ ପାର୍ଶ୍ୱ ଲେଖିପାରିବା କ'ଣ ନା tan 60 degree, tan 60 degree। ତ ଦେଖ, tan 60 degree, ଦେଖ ଆମର ଏଠି କ'ଣ ଅଛି ନା cos 17 degree ଅଛି, 17 degree ଅଛି। ତ ଆମେ ଏମିତି ନେବା ଯେ କି 17 ଆସୁଥିବା ଦରକାର, ହେଲା କି ନାହିଁ? ଏ କିମ୍ବା ବି ଆମର କ'ଣ 17 ଡିଗ୍ରୀ ଆସୁଥିବା ଦରକାର। ତ tan 62 degree ଅଛି, ତ tan ମୁଁ 45 ଡିଗ୍ରୀ ଯଦି 45 ଡିଗ୍ରୀ ଯଦି ମୁଁ 70 ଡିଗ୍ରୀ ମିଶାଇ ଦେବି, 17 ଡିଗ୍ରୀ ହେଲେ ଆମର କ'ଣ 62 ଡିଗ୍ରୀ ଆସୁଛି କି ନାହିଁ? 62 ଡିଗ୍ରୀ ଆସୁଛି। ତେଣୁ ମୁଁ tan 62 ଜାଗାରେ ମୁଁ କ'ଣ tan 45 degree plus 17 degree କଲି, ଭାଙ୍ଗିଦେଲି। ବୁଝିହେଲା କି ନାହିଁ? 17 ଡିଗ୍ରୀ ଅଛି, ଦେଖ ଏଠି ଆମର 17 ଡିଗ୍ରୀ ଅଛି, ହେଲା। ତେଣୁ ଏମିତି ଦେଖିବ ଯେ କି ଭାଙ୍ଗିଲେ ଦେଖନ୍ତୁ ଦକ୍ଷିଣ ପାର୍ଶ୍ୱ ଯେମିତି ସଂଖ୍ୟା ଆମର ଥିବ ଭ୍ୟାଲୁଟା ତା ସହିତ ସମାନ ଆସୁଥିବା ଦରକାର, ହେଲା କି? ତ tan 62 degree ମାନେ ମୁଁ ଭାଙ୍ଗିଦେଲି କ'ଣ ନା tan 45 degree plus 17 degree। ଦେଖ, tan a plus b ର ଫର୍ମୁଲା ପଡ଼ିଯିବ, tan a plus b। ତ tan a plus b ର ଫର୍ମୁଲା କ'ଣ ନା tan a plus tan b by 1 minus tan a into tan b। ତ ଦେଖ, ଏଟା tan a ଟା କେତେ 45 ଡିଗ୍ରୀ, b ଟା କେତେ ନା 70 ଡିଗ୍ରୀ। ତ tan a ମାନେ କ'ଣ ହବ? Tan 45 degree plus b କେତେ? Tan 17 degree। Tan b ମାନେ କ'ଣ? Tan 17 degree by 1 minus tan a ମାନେ କ'ଣ ହବ? Tan 45 degree into tan b ମାନେ tan 17 degree। ତ ଦେଖ, tan 45 ଡିଗ୍ରୀର ମୂଲ୍ୟ କେତେ ନା 1, 1 plus tan 17 degree by 1 minus tan 45 ଡିଗ୍ରୀର ମୂଲ୍ୟ କେତେ ନା 1, 1 into tan 17 degree। ତ ଦେଖ, 1 plus tan 17 degree by ହେଲା 1 minus 1 into tan 17 degree କେତେ ନା tan 17 degree। ତ 1 plus tan 17 degree by 1 minus tan 17 degree। ତ ଦେଖ, ଆମେ ଏଠି କ'ଣ ଅଛି? ଆମ ଦକ୍ଷିଣ ପାର୍ଶ୍ୱରେ cos sin ଅଛି, ତେଣୁ ଆମେ ଏଇ tan ଟାକୁ ଭାଙ୍ଗିଦେବା। ଦେଖ, ଗୋଟେ ଆମେ ଜାଣିଥିଲେ tan theta, tan theta ସମାନ ଆମେ କ'ଣ ଜାଣିଥିଲେ ନା sin theta by cos theta, ହେଲା କି? Sin theta by cos theta ଜାଣିଥିଲେ। ତ ଏଇ tan theta ଟାକୁ ଆମେ ଭାଙ୍ଗିଦେବା କ'ଣ ନା sin by cos ରୂପରେ ନେଇ ଆସିବା। ତ ଦେଖ, 1 ପ୍ଲସ୍ ଏଇ tan 17 degree ଅଛି, କ'ଣ ହବ? Sin 17 degree by cos 17 degree by 1 minus, ଦେଖ tan 17 ଡିଗ୍ରୀଟା ଅଛି ଆମର, ତାକୁ ଆମେ କ'ଣ କରିବା ନା ଆମର sin by cos ରୂପରେ ପ୍ରକାଶ କଲେ କ'ଣ ହବ? Sin 17 degree by cos 17 degree। ତ ତଳେ କେତେ ଅଛି? 1 ଅଛି। 1 ଆଉ cos 17 degree ଲସାଗୁ କେତେ ନା cos 17 degree। ତ cos 17 degree କୁ ଆମେ ଭାଗ କରିବା, କେତେ ହବ ନା ଆମର cos 17 degree ଆସିବ। ତ cos 17 degree into 1 କେତେ ନା cos 17 degree plus cos 17 degree cos 17 କେତେ ନା 1, 1 into sin 17 degree, ତାମାନେ sin 17 degree। ତ ଆସିଲା କ'ଣ ନା cos 17 degree plus sin 17 degree by cos 17 degree, ହେଲା, ହୋଲ୍ ଡିଭାଇଡେଡ୍। ତ କେତେ ଅଛି? 1 ଅଛି। 1 ଆଉ cos 17 ଡିଗ୍ରୀର ହେଲା ଆମର ଲସାଗୁ କେତେ ଆସିବ? Cos 17 degree। ତ cos 17 ଡିଗ୍ରୀକୁ ଯଦି 1 ଦ୍ୱାରା ଭାଗ କରିବା ହେଲେ କ'ଣ ଆସିବ ଆମର? Cos 17 degree ଆସିବ କି ନାହିଁ? ତ cos 17 degree into 1 cos 17 degree minus, ତ ଦେଖ cos 17 degree cos 17 1, 1 into sin 17 degree କ'ଣ sin 17 degree। ତ cos 17 degree cos 17 degree cancel ହେଇଯିବ। ତ ରହିବ କେତେ ନା cos 17 degree plus sin 17 degree, ହେଲା, ବାଇ କେତେ ନା cos 17 degree minus sin 17 degree। ତ ଦେଖ, ଏଟା ଆମର RHS ରେ ଅଛି ବା ଆମ ଦକ୍ଷିଣ ପାର୍ଶ୍ୱରେ ଅଛି କି ନାହିଁ? Cos 17 degree plus sin 17 degree by କେତେ ଅଛି ନା cos 17 degree minus sin 17 degree। ତ ଲେଖିଦବ, ଯେହେତୁ ଆମେ LHS ଲେଖିଛେ, RHS ଲେଖ। ଯଦି ବାମ ପାର୍ଶ୍ୱ ଲେଖିଥିବ, ଏଟା କ'ଣ ଲେଖ? ଦକ୍ଷିଣ ପାର୍ଶ୍ୱ ଲେଖିଦବ, ମାନେ ପ୍ରମାଣିତ ବା ପ୍ରୁଭ୍ ଲେଖିଦବ। ବୁଝିଗଲା କି? ଦେଖ, ବିଟ୍ ଟୁଟାରେ ଅଛି tan 70 degree ସମାନ cos 25 degree plus sin 25 degree by cos 25 degree minus sin 25 degree ଅଛି। ତ ବାମ ପାର୍ଶ୍ୱରେ ଆମର କ'ଣ ଅଛି ନା ଆମ ଦେଖ tan 70 degree ଅଛି। ତ ଲେଖିଦବ ବାମ ପାର୍ଶ୍ୱରେ tan 70 degree। ତ ଦେଖ, ଏଠି ଆମର 25 ଅଛି। ତ ଆମେ ଦେଖ, 45 ରେ ଯଦି 25 ଡିଗ୍ରୀ ମିଶେଇ ଦେବା ହେଲେ 70 ଡିଗ୍ରୀ ଆସିବ କି ନାହିଁ? ତେଣୁ ଦେଖ, 25 ଅଛି, 25 ଆମେ ଏମିତି ନେବା ଯେ କି ଆମ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଭ୍ୟାଲୁଟା ଅଛି ତା ସହିତ ଯେମିତି ଆମର ସମାନ ଆସୁଥିବା ଦରକାର, ହେଲା କି? ଏ କିମ୍ବା ବି ସମାନ ଆସୁଥିବା ଦରକାର। ତ ଦେଖ, ମୁଁ tan 70 ଡିଗ୍ରୀ ଯଦି ଭାଙ୍ଗିଦେଲି, ଆମର କ'ଣ tan 45 degree plus 25 degree ଆସିବ। ତ ଦେଖ, 25 ଡିଗ୍ରୀ 25 ଡିଗ୍ରୀ ଅଛି କି ନାହିଁ? ତେଣୁ ଏଟାକୁ ଏମିତି ରୂପରେ ପ୍ରକାଶ କରିବ ଯେ କି ଦକ୍ଷିଣ ପାର୍ଶ୍ୱରେ ଥିବା ଗୋଟେ ଭ୍ୟାଲୁ ଗୁଡ଼ାକ ସହିତ କ'ଣ ହେବ? ସମାନ ହେବ। ଦେଖ, tan ଆମର 25 ଡିଗ୍ରୀ ଆସିଗଲା, ଗୋଟେ ଭ୍ୟାଲୁ ସମାନ ଆସିଲା କି ନାହିଁ? 25 ଡିଗ୍ରୀ ସମାନ ଆସିଗଲା, ବୁଝିହେଲା କି ନାହିଁ? ତ ଆମର tan 70 degree ଅଛି ମାନେ କ'ଣ? Tan 45 degree plus 25 degree। ତ ଦେଖ, tan a plus b ର ଫର୍ମୁଲା ଆସିଗଲା। Tan a plus b ର ଫର୍ମୁଲା କ'ଣ ନା tan a plus tan b by 1 minus tan a into tan b।
ତ ଦେଖ, tan A ମାନେ କ'ଣ? Tan 45 degree plus tan ମାନେ କ'ଣ? Tan 25 degree by 1 minus tan A tan 45 degree into tan B ମାନେ tan 25 degree। ତ tan 45 degree ମୂଲ୍ୟ କେତେ ନା 1, 1 ପ୍ଲସ୍ ହେଲା tan 25 degree ହେଲା ବାଇ କେତେ ହେବ ନା 1 minus tan 45 degree ମୂଲ୍ୟ କେତେ ନା 1, 1 into tan 25 degree। ତ ଦେଖ, 1 plus tan 25 degree by 1 minus 1 into tan 25 degree କେତେ ହେବ? Tan 25 degree ଆସିଲା କି ନାହିଁ? ତ ଦେଖ, ଏଟା ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ ଅଛି ନା ଆମର cos ଆଉ sin ଅଛି କି ନାହିଁ? ତାମାନେ ଦେଖ, ଆମେ ଏଟାକୁ tan ଥିଟାଟାକୁ ଆମେ ଭାଙ୍ଗିଦେବା। Tan theta ସମାନ ଜାଣିଛେ କ'ଣ ନା sin theta by cos theta। ତେଣୁ ଆମେ tan 25 ଟାକୁ ଭାଙ୍ଗିଦେଲେ କ'ଣ ହେବ? Sin by cos ଉପରେ ପ୍ରକାଶ କଲେ କ'ଣ ହେବ? Sin 25 degree by cos 25 degree ହେବ। ତାମାନେ ଆମେ ଲେଖିପାରିବା 1 plus sin 25 degree by cos 25 degree by 1 minus tan 25 ଭାଙ୍ଗିଦେବା, sin 25 degree by cos 25 degree। ତଳେ କେତେ ଅଛି? 1 ଅଛି। 1 ଆଉ cos 25 degree ଲସାଗୁ କେତେ ନା cos 25 degree। ତ cos 25 degree ଯଦି 1 ଦ୍ୱାରା ଭାଗ କରା କେତେ ହେବ? Cos 25 degree, cos 25 degree into 1 କେତେ ନା cos 25 degree into cos 25 ହରଣ cos 25 କେତେ ହରଣ cos 25 degree ହରଣ cos 25 degree କେତେ ହେବ? 1, 1 into sin 25 degree କ'ଣ ହେବ? Sin 25 degree। ତାମାନେ ଆମର ଆସିଲା କ'ଣ ନା cos 25 degree plus sin 25 degree by cos 25 degree ହେଲା ହୋଲ୍ ଡିଭାଇଡେଡ୍ ଆମର ଆସିଲା କ'ଣ ନା ଏଟା ତଳେ କେତେ ଅଛି? 1 ଅଛି। 1 1 ଆଉ cos 25 degree ଲସାଗୁ କେତେ ନା cos 25 degree। ତ cos 25 degree ଲେଖିଦେବ। Cos 25 degree ଯଦି 1 ଦ୍ୱାରା ଭାଗ କରିବା କେତେ ହେବ ନା ଆମର cos 25 degree, cos 25 degree into 1 କେତେ? Cos 25 degree minus ହେଲା cos 25 degree ହରଣ cos 25 degree କଲେ କେତେ ହେବ? 1, 1 into sin 25 degree କେତେ ହେଲା? Sin 25 degree। ତ ଆସିଲା କ'ଣ? Cos 25 degree minus sin 25 degree by cos 25 degree। ତ ଦେଖ, ଏଟା cos 25 degree ଅଛି, cos 25 degree ଅଛି, କ୍ୟାନସେଲ ହେଇଯିବ। ତ ରହିଲା କେତେ ନା cos 25 degree plus sin 25 degree by cos 25 degree minus sin 25 degree। ତ ଦେଖ, ଏଟା ମୁଁ ଦକ୍ଷିଣ ପାର୍ଶ୍ୱରେ ଅଛି। ଦେଖ, cos 25 degree plus sin 25 degree by sin by କ'ଣ ଅଛି? Cos 25 degree minus sin 25 degree। ତମେ ଦେଖିଦେବ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ବା RHS ଲେଖିବ। ଯଦି LHS ଲେଖିଦେବ କ'ଣ ଲେଖିବ? RHS ଲେଖିଦେବ ପ୍ରମାଣିତ। ଦେଖ, ବିଟ୍ 3ରେ କ'ଣ ଅଛି ନା tan 7a into tan 4a into tan 3a ସମାନ tan 7a minus tan 4a minus tan 3a ଅଛି। ତ ଦେଖ, ଆମେ ଜାଣିଛେ, ଏଟା ଅଲଗା ଟାଇପ୍ର ଟିକେ କରିବା। ଦେଖ, 7 ଅଛି, ଏଟା 4 ଅଛି, 3 ଅଛି। ତ ଦେଖ, ଆମେ 7 ସମାନ 4a plus 3a ଲେଖି ହେବ କି ନାହିଁ? କ'ଣ 4a plus 3a ମିଶାଇଲେ କେତେ ହେବ? 7a। ତ 7a ସମାନ 4a plus 3a। ତ ଆମେ ଉଭୟ ପାର୍ଶ୍ୱରେ କ'ଣ ନା tan ଗୁଣନ କରିବା। ତ କ'ଣ ହେବ? Tan 7a ସମାନ tan 4a plus tan 3a ହେଲା। Tan 4a plus 3a ହେବ କି ନାହିଁ? ତ ଦେଖ, ଆମେ ଉଭୟ ପାର୍ଶ୍ୱରେ tan ଗୁଣନ କଲେ ତ tan 7 ସମାନ tan 4a plus 3 ହେଲା କି ନାହିଁ? ତ ଦେଖ, tan 7 ସମାନ, ଦେଖ, tan a plus b ର ଫର୍ମୁଲା ପଡିବ। Tan a plus b ର ଫର୍ମୁଲା ଆମେ କ'ଣ ଜାଣିଛେ ନା tan a plus tan b by 1 minus tan a into tan b। ବୁଝିହେଲା କି ନାହିଁ? ଗୋଟେ ଫର୍ମୁଲାଟା tan a plus tan b by 1 minus tan a into tan b ର ଫର୍ମୁଲା। କାହା ଫର୍ମୁଲା ନା tan a plus b ର ଫର୍ମୁଲା। ତ ଲେଖିଦେବା, tan a କେତେ ନା tan 4a, b କେତେ ନା tan 3a। ତ tan 4a plus tan 3a by 1 minus tan 4a into tan 3a। ତ ଦେଖ, tan 7 ତଳେ କେତେ ଅଛି? 1 ଅଛି। ତା ମାନେ ଦେଖ, ଆମେ tan ଏଟା କେତେ ଲେଖିପାରିବା? ଆମର ତଳେ 1 ଅଛି ମାନେ 1 ସହିତ tan 4a plus tan 3a ଗୁଣନ ହେବ, ବଜ୍ର ଗୁଣନ କରିବା। ତ 1 minus tan a into 3a ସହିତ tan 7a ଗୁଣନ କରିବା। ତ ଦେଖ, tan 7 ସମାନ tan 7 ସହିତ କିଏ ଗୁଣନ ହେବ ନା 1 minus tan a into 3a। ତ ଦେଖ, tan 7 into 1 minus tan a into 3a ସମାନ କ'ଣ ହେବ ନା 1 into tan a plus tan 3a। ତ ଦେଖ, tan 7 into 1 tan 7 ହେଲା କି minus tan 7 into tan 4a କ'ଣ ହେବ? ଦେଖ, tan 7 ଇଏ ମାଇନସ୍ ଅଛି, tan 4a into tan 3a, ତ କ'ଣ ହେବ? Minus tan 7 into tan 4a into tan କ'ଣ ହେବ? 3a। ଇଏ ସହିତ ଗୁଣନ ହେଲା କି ନାହିଁ? ଇଏ ସହିତ ଗୁଣନ ହେଲା tan 7 into 1 tan 7 minus tan 7 into tan 4a into tan 3a ସମାନ କ'ଣ ହେବ? 1 ସହିତ ଗୁଣନ ହେଲେ tan 4a into tan 3a ହେବ। ଲେଖିଦେବ ସମାନ tan 4a into tan 3a। ତ ଦେଖ, tan 7 ଅଛି, tan 7 minus tan 4a ହେଲା। ତା tan 4 ଆମେ ଏଇ ଆମର ସବୁ ଦକ୍ଷିଣ ପାର୍ଶ୍ୱରେ କ'ଣ tan 4a plus tan 3a ଅଛି କି ନାହିଁ? ତ ଏଇ tan 4a plus tan 3a ପଟକୁ ନେଇ ଆସିବା ହେଲା, ବାମ ପାର୍ଶ୍ୱକୁ ନେଇ ଆସିବା ହେଲେ କ'ଣ ହେବ? ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବ। ତାମାନେ tan 7 minus tan 4a minus tan 3a ହେଲା। ତାପରେ ଦେଖ, ଆମର ଏଇ ମାଇନସ୍ tan 7 ବାମ ପାର୍ଶ୍ୱରେ ଯେ ଅଛି, minus tan 7 into tan 4a into tan 3a ଅଛି। ତ ମାଇନସ୍ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ସମାନ ଲେଖିଦେବା tan 7 into tan 4a into tan 3a।
ତ ଦେଖ, ଆମେ ଏଟାକୁ ପଟକୁ ନେଇ ଆସିବା। Tan 7 into tan 4A into tan 3A ସମାନ କ'ଣ ହେବ ନା tan 7 minus tan 4A minus tan 3 A। Sign change ହେଲାନି, ଏ ସାଇନ୍ ଚେଞ୍ଜ ହେଲାନି, ବୁଝିହେଲା? ତାହେଲେ ଦେଖ, ବାମ ପାର୍ଶ୍ୱ ସମାନ କ'ଣ ହେଲା? ଦକ୍ଷିଣ ପାର୍ଶ୍ୱ ହେଲା କି ନାହିଁ? ଇଏ ଥିଲା ପଟେ ଆସିଗଲା, ଇଏ ଥିଲା ପଟେ ଆସିଗଲା। ତ tan 7 into tan 4A into tan 3A ସମାନ tan 7 minus tan 4A minus tan 3A। ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, IV ରେ ଅଛି କ'ଣ ନା tan x plus y minus tan x minus tan y ସମାନ tan x plus y into tan x into tan y। ତ ଦେଖ, ଆମେ ଜାଣିଛେ କ'ଣ ନା tan x plus y ସମାନ tan x plus tan y by 1 minus tan x into tan y ଜାଣିଛେ କି ନାହିଁ? ତ ଦେଖ, ଆମେ ତଳେ କେତେ ଅଛି? 1 ଅଛି। 1 ସହିତ tan x plus tan y ଗୁଣନ ନେବ। ଠିକ ସେହିପରି tan x plus y ସହିତ କିଏ ଗୁଣନ ନେବ ନା 1 minus tan x into tan y ଗୁଣନ ହେବ। ତ ଦେଖ, ଗୁଣନ କରିଦେବା। ତ tan x plus y into 1 minus tan x into tan y ସମାନ 1 into କ'ଣ ହେବ? Tan x plus tan y। ମାନେ କ'ଣ? Tan x plus tan y ଲେଖିଦେଲି। ତ ଦେଖ, tan x plus y, ତ ଦେଖ, ଗୁଣନ 1 କ'ଣ ହେବ ନା tan x plus y ଟା ଯଦି 1 ସହିତ ଗୁଣନ ହେବ, କ'ଣ ହେବ? Tan x plus y ହେବ, ହେଲା। ମାଇନସ୍ ଅଛି, ତ tan x plus y into କ'ଣ ହେବ? Tan x into tan y ସମାନ tan x plus tan y। ତ ଦେଖ, tan x plus y ହେଲା, ଆମେ କ'ଣ କରିବା ନା ଏଇ ଦେଖ, tan x plus tan y ଏପଟକୁ ନେଇ ଆସିଲେ କ'ଣ ହେବ? ପ୍ଲସ୍ tan x ଟା ପଟେ ମାଇନସ୍ tan x ହେଇଯିବ, ପ୍ଲସ୍ tan y ଟା ପଟେ ଆସିଲେ ମାଇନସ୍ tan y ହେଇଯିବ। ଠିକ ସେହିପରି minus tan x plus y into tan x into tan y ଟା ପଟେ ଗଲେ କ'ଣ ହେବ? ସମାନ ଚିହ୍ନ ସେପଟକୁ ଗଲେ ପ୍ଲସ୍ ହେଇଯିବ। ତାମାନେ plus tan x plus y into tan x into tan y। ତ ଦେଖ, ସେଟା ଆମର ଅଛି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା। ତାକୁ ଥିଲା କ'ଣ ନା tan x plus y minus tan x minus tan y ସମାନ tan x plus y into tan x into tan y ଥିଲା। ତ ଦେଖ, ଆମର ଏଠି ଆସିଗଲା tan x plus y minus tan x minus tan y ସମାନ tan x plus y into tan x into tan y। ତ ଲେଖିଦେବ, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ଭି ରେ ଅଛି କ'ଣ ନା 1 plus tan 14, sorry, 1 plus tan 15 degree ହେଲା। 1 plus tan 15 degree ଭି ରେ ଅଛି। ଦେଖ, ହେଲା, আর 5 ର ଭି ରେ କ'ଣ ଅଛି? 1 plus tan 15 degree into 1 plus tan 30 degree ସମାନ 2 ଅଛି। ତ ଦେଖ, ଆମେ 15 degree plus 13 degree ମିଶାଇଲେ କେତେ ହେବ? 45 ଡିଗ୍ରୀ ହେବ କି ନାହିଁ? ତ ସେଇଭଳିଆ କରିବା। ଦେଖ, ଆମେ ଜାଣୁଛେ, ହେଲା, 15 degree plus 30 degree ସମାନ କେତେ ନା 45 ଡିଗ୍ରୀ। ତ ଦେଖ, ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା ଟାନ୍ ଗୁଣନ କରିବା। ତ tan 15 degree plus 30 degree ସମାନ ଟାନ୍ 45 ଡିଗ୍ରୀ ହେଲା। ତ ଟାନ୍ ଏ ପ୍ଲସ୍ ବି ଆସିଗଲା କି ନାହିଁ? ଇଏ ଏ, ଇଏ ବି। ଏ କେତେ ନା 15 ଡିଗ୍ରୀ, ବି କେତେ ନା 30 ଡିଗ୍ରୀ। ତ ଟାନ୍ ଏ ପ୍ଲସ୍ ବି ର ଫର୍ମୁଲା କ'ଣ ନା tan A plus tan B by 1 minus tan into tan B। ତ ଦେଖ, tan A plus tan B ମାନେ tan 15 degree plus tan 30 degree by 1 minus tan A tan 15 degree into tan କେତେ ହେବ? 30 degree। Tan 30 degree beta କେତେ? 30 ଡିଗ୍ରୀ ଅଛି। ତା ମାନେ 1 minus tan 15 degree into 30 degree ସମାନ tan 45 degree ମୂଲ୍ୟ କେତେ ନା 1। ତ ଦେଖ, ଆମେ 1 ସହିତ କିଏ ଗୁଣନ ହେବ? 1 minus tan 15 degree into tan 30 degree ଗୁଣନ ହେବ। ତ 1 ଅଛି, 1 ସହିତ tan 15 degree into 30 degree ଗୁଣନ ହେବ। ତ ଦେଖ, ଆମେ ଗୁଣନ କରିବା 1 ସହିତ tan 15 degree plus tan 30 degree କ'ଣ ହେବ? Tan ପଛରେ ଗୁଣନ କରିଦେଉଛେ। ତ tan 15 degree plus tan 30 degree ସମାନ 1 ମାଇନସ୍ 1 ସହିତ ଏ ଗୁଣନ କଲେ କ'ଣ ହେବ? ଏଇ ସଂଖ୍ୟାଟା ଆସିବ। ତ 1 minus tan 15 degree into tan 30 degree। ତ ଦେଖ, tan 15 degree plus tan 30 degree, 30 degree ହେଲା କି? ତ ଦେଖ, ଏଇ minus tan 15 degree into tan 30 degree ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ କି? ମାଇନସଟା ଏପଟେ ଆସିଲେ ପ୍ଲସ୍ ହେଇଯିବ। ମାନେ plus tan 15 degree into tan 30 degree ସମାନ କ'ଣ ହେବ? 1 ଆସିଲା। ତ ଦେଖ, ଆମେ କ'ଣ କରିବା ନା ଆମର ଆସିଲା କ'ଣ ନା tan 15 degree plus tan 30 degree plus tan 15 degree into tan 30 degree ସମାନ 1। ତ ଆମେ ଉଭୟ ଆମର ଯେହେତୁ ଦେଖ, ଦକ୍ଷିଣ ଆମର କ'ଣ ଅଛି କ୍ୱେଶ୍ଚନ, ଆମର ଦକ୍ଷିଣ ପାର୍ଶ୍ୱରେ କେତେ ଦିଆହେଇଛି? 2 ଦିଆହେଇଛି। ତ ଆମର 1 ଆସିଗଲା। ଦେଖ, ଆମର 1 ଆସିଗଲା କି ନାହିଁ? 1 ଆସିଗଲା। ତ 2 ଅଛି। ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ 1 ଯୋଗ କରିଦେବା, ବୁଝିଗଲା କି? ତ ଦେଖ, ଆମେ ବାମ ପାର୍ଶ୍ୱରେ ବି 1 ଯୋଗ କଲେ, ଦକ୍ଷିଣ ପାର୍ଶ୍ୱରେ ବି ଆମେ 1 ଯୋଗ କରିଦେବା। ତ 1 plus tan 15 degree plus tan 30 degree plus tan 15 degree into tan 30 degree ସମାନ 1 ପ୍ଲସ୍ 1। ତ ଲେଖିଦେଲି, ଉଭୟ ପାର୍ଶ୍ୱରେ 1 ଯୋଗ କରାଗଲା। ତ ଦେଖ, ଆମେ କ'ଣ କରିବା ନା 1 ହେଲା, 1 ସହିତ କିଏ କ'ଣ ଏଟା 1 କମନ୍ ଯିବ। ଦେଖ, ଆମେ କମନ୍ ବାହାରେଇ ଦେବା। ଏଟା 1 ଅଛି, 1 ପ୍ଲସ୍ କେତେ ଅଛି? Tan 15 degree into tan 30 degree plus tan 15 degree into tan 30 degree ଅଛି। ତ ଦେଖ, ଆମେ ଏଟା କେତେ କମନ୍ ବାହାରିବ? ଏଟା ଆମର କମନ୍ କେତେ ବାହାରିବ? ଦେଖ, ଆମେ ଦେଖ ଏଇଠି ହେଲା କି, ଆମେ ଏଇଟାରୁ କମନ୍ ବାହାରିବା। କେତେ ବାହାରିବ ନା 1। 1 ଯଦି ଆମେ 1ଟା କମନ୍ ବାହାରିଲେ କ'ଣ ହେବ? 1 ପ୍ଲସ୍ tan 15 degree। ଦେଖ, ଏଟା tan 15 ଡିଗ୍ରୀ ଅଛି। ଏଠି ବି ଦେଖ, ଆମର କେତେ ଆସିବ? ଯଦି ଆମେ ଏଠି tan 30 degree plus tan 15 degree, tan 30 degree ଆମେ ଏଟା କେତେ କମନ୍ ଯିବ? ଏଠି tan 30 ଅଛି, tan 30 common ଯିବ କି ନାହିଁ? ତାହେଲେ କେତେ ଆସିବ? 1 plus tan 15 degree ଆସିଯିବ। ତ ଏଠି ଆମେ 1 କମନ୍ ବାହାରିଦେବା, ହେଲା, ସରି, 1ଟାକୁ ଆମେ କମନ୍ ନେଇଯିବା, ହେଲା। କମନ୍ ନେଇଗଲେ କ'ଣ ହେବ? 1 into 1 plus tan 15 degree। ତ 1 ଇଣ୍ଟୁ 1 କେତେ ଆସିଲା? 1 ଆସୁଛି। 1 ଇଣ୍ଟୁ tan 15 degree କେତେ ହେବ? Tan 15 degree। ତ 1 ଇଣ୍ଟୁ କ'ଣ ଲେଖିଲି ନା 1 plus tan 15 degree। ତ ଏଠି ଦେଖ, କମନ୍ ବାହାରିଯିବ, କେତେ ଆସିଯିବ ଏଠି? ଦେଖ, tan 30 degree ଅଛି, tan 30 degree। ତ tan 30 degree ଲେଖିଦେବ, tan 30 degree plus ଯେହେତୁ ପ୍ଲସ୍ ଲେଖିଦେବ tan 30 degree। ତ କ'ଣ ହେବ? 1 plus tan 15 degree। ଦେଖ କେମିତି, tan 30 degree into 1 କେତେ ନା tan 30 degree ଆସିଲା। Tan 30 degree into tan 15 degree, ତ tan 30 degree into tan 15 degree ଆସିଗଲା କି ନାହିଁ? ତେଣୁ ଆମେ କ'ଣ କ'ଣ ବାହାର କଲେ? ତ ଏଠି ଆସିଲା କ'ଣ ନା 1 plus, sorry, 1 into 1 plus tan 15 degree plus tan 30 degree into 1 plus tan 15 degree ସମାନ 1 plus 1 କେତେ ନା 2 କି ନାହିଁ? 2 ଆସିଗଲା। ତ ଦେଖ, ଏଠି tan 1 plus tan 15 degree ଆସିଲା, ଏଠି ବି 1 plus tan 15 degree ସମାନ ଅଛି। ତ 1 plus tan 15 ଲେଖିଦେବା, ତ 1 plus tan 30 degree ଲେଖିଦେବା। ତ 1 ଅଛି, ପ୍ଲସ୍ କେତେ tan 30 degree ହେବ? ତ 1 plus tan 30 degree ସମାନ କେତେ ହେବ? 2 ହେବ। ତ ଦେଖ, ଆମର ସେଟା ଅଛି କି ନାହିଁ? 1 plus tan 15 degree into 1 plus tan 30 degree ସମାନ କେତେ ଅଛି? 2 ଅଛି। ତ 1 plus tan 15 degree into 1 plus tan 30 degree ସମାନ 2। ତ ଲେଖିଦେବ, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ଭିଆଇ ର ଅଛି cot 10 degree minus 1 into cot 35 degree minus 1 ସମାନ କେତେ ଅଛି? 2 ଅଛି। ତ ଦେଖ, ଆମେ ଏଟା 10 degree plus 35 degree ସମାନ କେତେ ହେବ? 45 ଡିଗ୍ରୀ ଆସିବ କି ନାହିଁ? ଏଟା ଏମିତି ସମାଧାନ ଦେଖ, ସମାଧାନ 10 degree plus 35 degree ସମାନ କେତେ ହେବ? 45 ଡିଗ୍ରୀ। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା କଟ୍ ଗୁଣନ କରିବା। ତ cot 10 degree plus 35 degree ସମାନ କଟ୍ 45 ଡିଗ୍ରୀ। ତ ଦେଖ, କଟ୍ ଏ ପ୍ଲସ୍ ବି ର ଫର୍ମୁଲା କ'ଣ ନା କଟ୍ ଏ ପ୍ଲସ୍ ବି ର ଫର୍ମୁଲା ହେଉଛି cot A into cot B minus 1 by cot B plus cot A। ତ cot A into cot B minus 1, cot A ମାନେ cot 10 degree into cot B ମାନେ cot 35 degree minus 1 by cot B ମାନେ cot 35 degree plus କେତେ ହେବ? Cot A ମାନେ cot 10 degree ସମାନ cot 45 degree ମୂଲ୍ୟ କେତେ ନା 1। ତ ତଳେ କେତେ ଅଛି? 1 ଅଛି। 1 ସହିତ cot 35 degree plus cot 10 degree ଗୁଣନ ହେବ, ବଜ୍ର ଗୁଣନ କରିଦେବା, 1 ସହିତ ଏଟା ଗୁଣନ କରିବା। ତ 1 ସହିତ ଯେ ସଂଖ୍ୟାଟା ଗୁଣନ କଲେ କ'ଣ ସେଇ ସଂଖ୍ୟାଟା ଆସିବ। ତ ମାନେ କ'ଣ ହେବ? Cot 10 degree into cot 35 degree minus 1 ସମାନ cot 35 degree plus cot 10 degree। ତ ଦେଖ, cot 10 degree into cot 35 degree, ଏ ମାଇନସ୍ 1ଟା ସେପଟକୁ ନେଲେ କ'ଣ ଆସିବ? ସମାନ ଚିହ୍ନ ଦେଲେ ପ୍ଲସ୍ ହେଇଯିବ। ଏଇଟାକୁ ଯଦି ଆମେ ଏପଟକୁ ଆସିବା, ଇଏ କ'ଣ ହେବ? ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବ। ତ plus cot 10 plus cot 35 ଡିଗ୍ରୀଟା କ'ଣ ହେବ? Minus cot 35 degree plus cot 10 ଡିଗ୍ରୀଟା କ'ଣ ହେବ? Minus cot 10 degree minus 1ଟା ଯଦି ସମାନ ଚିହ୍ନ ପଟକୁ ଚାଲିଯାଏ କ'ଣ ହେବ? ପ୍ଲସ୍ 1 ହେଇଯିବ। ତ ଦେଖ, cot 10 degree into cot 35 degree minus cot 35 degree minus cot 10 degree ହେଲା ସମାନ କ'ଣ 1 ଥିଲା କି ନାହିଁ? ତ ଆମେ ଯେହେତୁ ଆମର କ'ଣ ଅଛି, ଦକ୍ଷିଣ ପାର୍ଶ୍ୱରେ 2 ଅଛି, ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା 1 ଯୋଗ କରିବା। ବୁଝିହେଲା କି ନାହିଁ? ତାମାନେ ବାମ ପାର୍ଶ୍ୱରେ ବି 1 ଯୋଗ କରିବା, ଦକ୍ଷିଣ ପାର୍ଶ୍ୱରେ ବି ଆମେ 1 ଯୋଗ କରିବା। ତ 1 ଯୋଗ ଯେହେତୁ ଆମ ଦକ୍ଷିଣ ପାର୍ଶ୍ୱରେ 2 ବାହାରିବାର ଅଛି, ତେଣୁ ଆମେ କ'ଣ କରିବା? ଆମେ 1 ଯୋଗ କଲେ ଯାଇ ସେ 2 ହବ ନା। ତ ଦେଖ, ଆମେ cot 10 degree into cot 35 degree minus cot 35 degree minus cot 10 degree plus 1 କରିଦେଲି ସମାନ 1 plus 1। ତ ଉଭୟ ପାର୍ଶ୍ୱରେ 1 ଯୋଗ କରାଗଲା। ତ ଦେଖ, ଆମେ ଏଠି କମନ୍ ବାହାରିବା, କେତେ କମନ୍ ଯିବ? Cot 35 degree ଅଛି, ହେଲା କି? ଏଟା କେତେ ଅଛି? Cot 10 degree ଅଛି। ଏଟା କେତେ ଅଛି? ଏଟା cot 35 degree ଅଛି। ତ ଆମେ cot 30, cot 10 degree, cot 35 degree, cot 35 degree, ତମେ cot 35 common ନେଇଯିବା। କେତେ ଆସିବ? Cot 35 degree। ତ cot 35 degree into cot 10 degree minus 1 ହେବ। ଏଇ ଟୋଟାଲଟାକୁ କ'ଣ ହେବ? ଏଇ ଟୋଟାଲଟାକୁ ଲକ୍ଷ୍ୟ କର, ଏଟା କ'ଣ ହେବ ନା ଦେଖ, ଆମର cot 10 degree into cot 35 degree minus cot 35 degree ଅଛି। ତ ଆମେ cot 35 degree common, ଏଠି ବି cot 35 degree, cot 35 degree, cot 35 degree common ନେଇଗଲେ କ'ଣ ହେବ? Cot 35 degree into cot 10 degree minus 1। ତ cot 35 degree into cot 10 degree କ'ଣ ହେବ? Cot 10 into cot 35 degree ଆସିଲା, cot 35 degree minus 1 କ'ଣ ହେବ? Minus cot 35 degree। ବୁଝିହେଲା? ତ ଦେଖ, ଏତିକି ଗଲା। ତ ମାଇନସ୍ 1 ଆସିଲା, ମାଇନସ୍ 1ଟା କମନ୍ ନେଇ ଆସିବା। ତ କ'ଣ ହେବ? Minus 1 into cot 10 degree minus 1 ହେଲା କି ନାହିଁ? ତ minus 1 into cot 10 degree କେତେ ହେବ? Minus cot 10 degree minus 1 into minus 1 କ'ଣ? ପ୍ଲସ୍ 1। ବୁଝିହେଲା? ତ 1 ପ୍ଲସ୍ 1 କେତେ ନା 2। ତ ଦେଖ, ଏଠି cot 10 degree minus 1 ଆସିଲା, ଏଟା cot 10 degree minus 1 ଆସିଲା। ବୁଝିହେଲା କି ନାହିଁ? ତ ଏଟା cot 10 degree minus 1 ଲେଖିଦେବା। ତ ରହିଲା କ'ଣ ନା cot 35 degree minus 1। ତ cot 10 degree minus 1 into cot 35 degree minus 1 ସମାନ କ'ଣ ହେବ? 2। ତାମାନେ ଆମର ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଅତଏବ ଲେଖିଦେବ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ଭି ଡବଲ I ଅଛି କ'ଣ ନା 1 by cot A plus tan B ହେଲା minus 1 by tan A plus cot B ସମାନ tan A minus B ଅଛି।
କେମିତି ସମାଧାନ କରିବା? ତ ବାମ ପାର୍ଶ୍ୱ ସମାନ ଲେଖିଦେବ 1 by cot A plus tan B minus 1 by tan A plus cot B। ତ ଏଇ cot ଏଟାକୁ ଭାଙ୍ଗିଦେବା। ଆମେ ଜାଣିଛେ ଏଟା cot theta ସମାନ ଜାଣିଛେ କ'ଣ ଫର୍ମୁଲା? 1 by କ'ଣ tan theta କି ନାହିଁ? ଆମେ ଗୋଟେ cot theta ର ଫର୍ମୁଲା ଜାଣିଛେ। Cot theta ସମାନ କ'ଣ ନା 1 by tan theta। ବୁଝିହେଲା କି ନାହିଁ? ତ ଏଇ cot ଏଟାକୁ ଭାଙ୍ଗିଦେବା, ମାନେ cot ଟାକୁ tan ରେ ପରିପ୍ରକାଶ କଲେ କ'ଣ ହେବ? 1 by tan A ହେବ କି ନାହିଁ? ତ ଦେଖ, ବାମ ପାର୍ଶ୍ୱରେ ଆମର ଯାହା ଅଛି ଲେଖିଦେଲେ, 1 by cot A plus tan B minus 1 by tan A plus cot B ଅଛି। ତ ଏଇ cot ଏଟାକୁ ଭାଙ୍ଗିଦେବା, 1 by tan ର ପରିପ୍ରକାଶ କଲେ କ'ଣ ହେବ? 1 by tan A plus tan B minus 1 by tan A, cot B ଟାକୁ ଭାଙ୍ଗିଦେବା, କ'ଣ ହେବ? 1 by tan B। Cot B ଟାକୁ tan ରେ ପରିପ୍ରକାଶ କଲେ କ'ଣ ହେବ? 1 by tan B ହେଇଯିବ। ତଳେ କେତେ ଅଛି? 1 ଅଛି। 1 ଆଉ tan A ର ଲସାଗୁ କେତେ ନା tan A କି ନାହିଁ? ତ ଲେଖିଦେବ ତଳେ ଦେଖ tan A 1 by ହେଲା। ତ 1 by କ'ଣ ହେବ? ଏଇଟା ଦେଖ, ଆମର tan A ଅଛି, ତ ପ୍ରଥମ tan ଲେଖିଦେବା। 1 ଆଉ tan ଲସାଗୁ tan A, tan A ହରଣ tan A କେତେ ନା ଆମର 1, 1 ଇଣ୍ଟୁ 1 କେତେ ନା 1 ପ୍ଲସ୍ ଏଟା କେତେ ଅଛି? 1 ଅଛି। ତ tan A କୁ 1 ଦ୍ୱାରା ଭାଗ କରିବା କେତେ ହେବ? ଆମର tan ହେବ। Tan A into tan B କେତେ ହେବ? Tan B, tan A into tan B। ଦେଖ, ଆମର ଏଠି କେତେ ଅଛି? 1 ଅଛି। 1 କୁ ଯଦି tan A ଦ୍ୱାରା ହରଣ କରିବା କେତେ ଆସିବ? Tan A ଆସିବ କି ନାହିଁ? ତ tan A into tan B କ'ଣ ହେବ? Tan A into tan B। ତ ଆମର କ'ଣ ଆସିଲା? 1 by 1 plus tan A into tan B by tan A ହେଲା ମାଇନସ୍। ସେମିତି ଦେଖ, ଏଟା କେତେ ଅଛି? 1 ଅଛି। 1 ଆଉ tan B ର ଲସାଗୁ କେତେ ନା tan B। ତ ଦେଖ, 1 by କେତେ ହେବ? Tan B ଲେଖିଦେବା ହେଲା, ବାଇ କେତେ? Tan B ଲେଖିଦେଲେ କେତେ ହେବ? 1 ଆଉ tan ଲସାଗୁ tan B, tan B ହରଣ 1 କେତେ ନା tan B, tan B into tan A, tan A into tan B, tan B ହରଣ tan B କେତେ ନା 1, 1 into 1 କେତେ ନା 1। ତାମାନେ 1 by tan A into tan B plus 1 by tan B। ତ ଦେଖ, ଏ tan 1 by 1 plus tan A into tan B by tan A ଥିଲା, tan ଟା ଉପରକୁ ପଳେଇଲେ 1 ସହିତ ଗୁଣ ହେଲେ କ'ଣ ହେବ? Tan A, tan A by କ'ଣ ହେବ ନା 1 plus tan A into tan B minus। ସେମିତି ଆମର କ'ଣ ଥିଲା ନା 1 by tan A into tan B plus 1 by tan B ଥିଲା। ତ tan B ଟା 1 ସହିତ ଗୁଣନ ହେବ, ହେଲେ କ'ଣ ହେବ? Tan B into 1 tan B, tan B by 1, tan B by କ'ଣ ହେବ? ଏଟା ସଜେଇକି ଲେଖିଦେବା। Tan A into tan B plus 1 ଥିଲା, ଏଟାକୁ ଆମେ ଲେଖିଦେବା 1 plus tan A into tan B ଲେଖିଦେବା। ତ ଦେଖ, ଏଠି 1 plus tan A into tan B, 1 plus tan A into tan B ସମାନ ଅଛି କି? ଲସାଗୁ ନେଇଯିବା, କ'ଣ ହେବ ନା 1 plus tan A into tan B ଲେଖିଦେବା। ତ 1 plus tan A into tan B ହରଣ 1 plus tan A into tan B କ'ଣ ହେବ? 1, 1 into tan A କ'ଣ ହେବ? Tan A minus 1 plus tan A into tan B ହରଣ କଲେ 1 plus tan A into tan କ'ଣ ହେବ? 1, 1 into tan B କ'ଣ ହେବ? Tan B। ତାହେଲେ tan A minus tan B by 1 plus tan A into tan B। ତ ଦେଖ, ଏଟା କାହାର formula? Tan A minus tan B by 1 plus tan A into tan B କାହାର ଫର୍ମୁଲା? ଏଟା ଗୋଟେ ଫର୍ମୁଲା ଥିଲା ଦେଖ, tan A minus B ର ଫର୍ମୁଲା ଥିଲା। Tan A minus B ର ଫର୍ମୁଲା କ'ଣ ନା tan A minus tan B by 1 plus tan A into tan B। ବୁଝିହେଲା? ଏଇଟା ହଉଛି କ'ଣ? Tan A minus B ର ଫର୍ମୁଲା। ତ ଏଇଟା ଜାଗାରେ ଆମେ ଲେଖିଦେଇ ପାରିବା tan A minus tan B by 1 plus tan A into tan B ଜାଗାରେ tan A minus B ଲେଖିଦେବା, ସମାନ ଦକ୍ଷିଣ ପାର୍ଶ୍ୱ। ଆମର tan ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା ନା tan A minus B ଥିଲା। ତ ଆମର ଆସିଗଲା tan A minus B ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, VIII ରେ କ'ଣ ଅଛି ନା √3 plus cot 50 degree plus tan 80 degree ସମାନ √3 into cot 50 degree into tan 80 degree। ତ ଦେଖ, ଆମେ cot 50 degree ଅଛି, ତ ଆମେ ଲେଖିପାରିବା କି ନାହିଁ? Cot 50 degree ସମାନ cot 90 degree minus 40 degree ଲେଖି ହେବ କି ନାହିଁ? କିମ୍ବା 90 degree 90 degree ଯଦି 40 degree ଯିବ କେତେ ଆସିବ? 50 degree ଆସିବ କି ନାହିଁ? ତ cot 90 degree minus 40 degree ଭାଙ୍ଗିଦେଲି cot 50 degree ଟାକୁ। ତ cot 90 degree minus theta ଆମେ କ'ଣ ଜାଣିଛେ? Tan theta। ମାନେ tan କେତେ ହେବ? ଥିଟାଟା କେତେ ନା 40 degree, tan 40 degree ହେଲା କି? ତ ଦେଖ, ଆମର ଏଠି 80 ଆମେ କେତେ ଅଛି ଆମର? ଦେଖ, ଆମେ ଲେଖିପାରିବା 80 ଡିଗ୍ରୀ। ଦେଖ, ଏଟା 80 ଅଛି, ଆମର ଏଟା କେତେ ବାହାରିଲା? 40 ଡିଗ୍ରୀ ଅଛି। ଆମର ଏଟା 80 ଡିଗ୍ରୀ ଆସିଲା। ତ ଆମର tan କେତେ ଆସିଲା? Tan 40 degree। ବୁଝିହେଲା କି ନାହିଁ? ତ ଆମର tan 40 କେମିତି ଆସିଲା ନା cot 50 ଭାଙ୍ଗିଦେଲେ, cot 50 ଭାଙ୍ଗିଲେ cot 90 degree plus 40 degree ସମାନ cot 90 degree minus theta ହେଉଛି କ'ଣ ନା tan theta, ମାନେ tan 40 degree। ତ ଆମେ ଲେଖିପାରିବା କି ନାହିଁ 80 degree plus 40 degree କେତେ ନା 120 ଡିଗ୍ରୀ ଲେଖି ହେବ କି ନାହିଁ? ଲେଖି ହେବ। ତ ଆମେ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା tan ଗୁଣନ କରିବା। ତ କ'ଣ tan ଗୁଣନ କଲେ କ'ଣ ହେବ? Tan 80 degree plus 40 degree ସମାନ tan 120 degree। ତ tan A plus B ର ଫର୍ମୁଲା ପକେଇଦେବା। Tan A plus ହେଲା, tan A plus B ର ଫର୍ମୁଲା କ'ଣ? Tan A plus tan B by 1 minus tan A into tan B। ତାମାନେ tan 80 degree plus tan 40 degree by 1 minus tan 80 degree into tan 40 degree ସମାନ tan 120 ର ମୂଲ୍ୟ କେତେ ନା ମାଇନସ୍ √3। ବୁଝିହେଲା କି ନାହିଁ? ଏଟାକୁ ଆମେ ବଜ୍ର ଗୁଣନ କରିବା। ତଳେ କେତେ ଅଛି? 1 ଅଛି। 1 ସହିତ ଇଏ ଗୁଣନ ହେବ, ମାଇନସ୍ √3 ସହିତ 1 ମାଇନସ୍ 10 Tan 80 degree into tan 40 degree ଗୁଣନ ହେବ। ତ ଦେଖ, 1 ସହିତ ଗୁଣନ ହେଲେ କ'ଣ ହେବ? Tan 80 degree into 40 degree କ'ଣ, tan 40 ଗୁଣନ କଲେ କ'ଣ ହେବ? Tan 80 degree plus tan 40 degree ହେଲା, ସମାନ minus root 3 into 1 minus tan 80 degree into tan 40 degree। ତ ଦେଖ, tan 80 degree plus tan 40 degree ସମାନ minus root 3 into 1 minus root 3, minus minus କ'ଣ ହେଇଯିବ? ପ୍ଲସ୍ ହେଇଗଲା, root 3 into tan 80 degree into tan 40 degree ହେଲା। ତ ଦେଖ, ଆମେ ଏଟାକୁ କ'ଣ କରିବା ନା ଆମର ଏଟା କ'ଣ ଅଛି? ଆମର ଏଟା କେତେ ଅଛି? Tan 80 degree plus tan 40 degree ସମାନ minus root 3 plus root 3, root 3 tan 80 degree into କେତେ ଅଛି? Tan 40 degree। ତ ଦେଖ, ଆମେ କ'ଣ କରିବା ନା ତ ଦେଖ, ଏଇ ମାଇନସ୍ ରୁଟ୍ ଥ୍ରୀଟା ପଟକୁ ନେଇ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ plus root 3 plus tan 80 degree plus ଏଇ ଦେଖ, ଟାନ୍ 40 ଡିଗ୍ରୀଟାକୁ ଭାଙ୍ଗିଦେବା। କେମିତି ଭାଙ୍ଗିବା? ଟାନ୍ 40 ଡିଗ୍ରୀଟାକୁ tan 90 degree plus 50 degree ଲେଖି ହେବ କି ନାହିଁ? କି ପାଇଁ ନା tan 90 degree minus 50 degree କଲେ ଟାନ୍ 40 ଡିଗ୍ରୀ ଆସିବ କି ନାହିଁ? ତ ଦେଖ, ଏଇ ମାଇନସ୍ ରୁଟ୍ ଥ୍ରୀଟା ପଟକୁ ନେଇ ଆସିଲି, ହେଲା ପ୍ଲସ୍ ରୁଟ୍ ଥ୍ରୀ ହେଇଗଲା, tan 80 degree plus tan 40 degree ଭାଙ୍ଗିଦେଲି, tan 90 degree minus 50 degree ସମାନ। ଦେଖ, ଏଠି ରହିଛି କ'ଣ ନା root 3 into tan 80 degree into tan 40 degree, ଏଟାକୁ ଭାଙ୍ଗିଦେବି tan 90 degree minus 50 degree। କି ପାଇଁ ନା ଦେଖ, ଆମର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? ଆମର କଟ୍ 50 ଡିଗ୍ରୀ ଅଛି। ତେଣୁ ମୁଁ ଏଟାକୁ ଆମେ tan 90 degree minus 50 degree କରିଦେଲି। ବୁଝିହେଲା କି ନାହିଁ? ତ ଦେଖ, root 3 plus tan 80 degree plus ଦେଖ tan 90 degree minus 50 degree, ମାନେ tan 90 degree minus theta। ଆମେ ଜାଣିଛେ କ'ଣ? କଟ୍ ଥିଟା, ମାନେ କଟ୍ ଥିଟା, ଥିଟା ଜାଗାରେ କି ଅଛି? 50 ଡିଗ୍ରୀ ଅଛି। ତା ମାନେ କଟ୍ କେତେ ହେବ? କଟ୍ ଥିଟା କେତେ? Cot theta, tan 90 degree minus theta, cot theta। ତାହେଲେ କଟ୍ ଥିଟା, ଥିଟା କେତେ? 50 ଡିଗ୍ରୀ। ତା ମାନେ କଟ୍ 50 ଡିଗ୍ରୀ ସମାନ root 3 into tan 80 degree into tan 90 degree minus 50 degree, ମାନେ tan 90 degree minus theta, theta କେତେ? 50 ଡିଗ୍ରୀ। ତା ମାନେ tan 90 degree minus theta କ'ଣ? କଟ୍ ଥିଟା, ମାନେ କଟ୍ କେତେ ହେବ? 50 ଡିଗ୍ରୀ। ତ ଦେଖ, ରୁଟ୍ 3 ହେଲା ପ୍ଲସ୍ ହେଲା ଆମର ଦେଖ, ଆମର କେତେ ଅଛି? ଆମର ତା ଆମେ ଏଇ ରୁଟ୍ 3 ଏଟା କେତେ ଅଛି? କଟ୍ 50 ଡିଗ୍ରୀ ଅଛି, ହେଲା କି? ତ ଆମେ କ'ଣ କରିବା? ଏଟା ଏପଟକୁ ନେଇ ଆସିବା। ଆମର ଏଟା ଆସିଯାଇଛି ଅଲରେଡି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ଯେହେତୁ ଆମର root 3 plus cot 50 degree plus tan 80 degree ଅଛି, ତ ଆମେ root 3 plus tan 80 degree into cot 50 ଏପଟକୁ ନେଇ ଆସିବା। ତ ରୁଟ୍ 3 ପ୍ଲସ୍ କଟ୍ ହେଲା କେତେ ଅଛି? ସରି, ଆମେ ସଜେଇକି ଲେଖିଦେବା ଏଟା ନା ଠିକ୍ ଅଛି, ହେଲା। Root 3 into cot 50 degree into tan 80 degree ଠିକ୍ ଅଛି। ଆମେ ଏଟାକୁ ସଜେଇ ଦେବା ଖାଲି, ହେଲା। ତ ଦେଖ, ଆମେ ଯେହେତୁ root 3 plus cot 50 degree plus tan 80 degree ଅଛି, ତେଣୁ ଆମେ କ'ଣ କରିବା ନା ଏ ଟାନ୍ 80 ଡିଗ୍ରୀ ପଛେ ଦେବା, ମାନେ କଟ୍ 50 ଡିଗ୍ରୀ ଫାର୍ଷ୍ଟ ଅଛି, ଅଲରେଡି ଆସିଛି ଏଠି, ଡାଇରେକ୍ଟ ପ୍ରମାଣିତ ଲେଖିଦେଲେ ବି ହବ, ହେଲା। ତ ଦେଖ, ରୁଟ୍ 3 ପ୍ଲସ୍ ହେଲା କଟ୍ 50 ଡିଗ୍ରୀ ଫାର୍ଷ୍ଟ ଲେଖିଦେବା, cot 50 degree plus tan 80 degree ସମାନ ରୁଟ୍ 3 ଇଣ୍ଟୁ ହେଲା cot 50 degree। Cot 50 degree କେତେ ଅଛି? କଟ୍ 50 ଡିଗ୍ରୀ ଅଛି। ଆମର root 3 into tan 80 degree into cot 50 degree ଥିଲା କି ନାହିଁ? ଆମେ କଟ୍ 50 ଫାର୍ଷ୍ଟ ଲେଖିବା, ତ root 3 into cot 50 degree into tan 80 degree ହେଲା କି? ତ tan 90 degree minus 50 degree କ'ଣ ଆମେ ଜାଣିଛେ କ'ଣ? କଟ୍ ଥିଟା। ସେ ଲେଖି ସାଇଡ୍ ବୁଝିପାରିବନି, ହେଲା। Tan 90 degree theta ହେଉଛି କଟ୍ ଥିଟା। ତ ଆମର ଆସିଗଲା କି ନାହିଁ root 3 plus cot 50 degree? ଆମର ଏଠି ବି ଚାହିଁଲେ ପ୍ରମାଣିତ ଲେଖିଦେଲେ ବି ହବ, କିନ୍ତୁ ଯେହେତୁ ଆମର ସଜେଇକି ଯେହେତୁ ସେ ଦେଇଛି, ଯେଉଁ ମାନେ କଟ୍ଟା ଫାର୍ଷ୍ଟ ଲେଖିଛି, ତେଣୁ ଆମେ ଆଉ ଗୋଟେ ଷ୍ଟେପ୍ ନେଇଯିବା, ହେଲା କି? ତ କ'ଣ ଲେଖିଲି ନା root 3 plus cot 50, ଏଇଠାରେ ଲେଖିଦେଲେ ପ୍ରମାଣିତ ବା ଏମିତି ଲେଖିଦେଲେ root 3 plus cot 50 degree plus tan 80 degree ସମାନ root 3 into cot 50 degree into tan 80 degree, ପ୍ରମାଣିତ। ବୁଝିହେଲା କି? ତ ଦେଖ, ତୁମର ନମ୍ବର 5 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 6 ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.